ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। 7 ପୋଲିସ ଅଧିକାରୀ ହେଉଛନ୍ତି commandant Ajay Kumar Padhi, DCP Bishnuprasad Pati, commandant Tapas Das, K K Nayak, DSP Prashant Sahu, Sushant Sahu, commandant Sarada Das. DG ଏବଂ ଆଇଜି ପୋଲିସକୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ। ଏ ସମ୍ପର୍କରେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଯେଉଁମାନେ ଦାୟୀ, ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ପାଇଁ ଏଭଳି ଗୋଟିଏ ଘଟଣା ଘଟିଛି। କାରଣ ଆପଣମାନେ ଜାଣିଛନ୍ତି, ଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଢଙ୍ଗରେ ଦଳାଚକଟା ପରିସ୍ଥିତି ଉପୁଜିଲା, ତାକୁ ନେଇକି ତଦନ୍ତ କମିଶନ ବସିଥିଲା ଏବଂ ତଦନ୍ତ କରାଯାଇଛି ଏବଂ ତଦନ୍ତ ପରେ ପ୍ରକୃତ ନିର୍ଯାସରେ ବର୍ତ୍ତମାନ ପହଞ୍ଚିଛନ୍ତି ଯେ ଏହି ଦଳାଚକଟା ପାଇଁ 7 ଜଣ ଘଟଣାସ୍ଥଳରେ ଦାୟୀ। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ଦଳାଚକଟା ଘଟଣା ଘଟିଲା, ତାହା ସମଗ୍ର ରାଜ୍ୟରେ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଆମେ କହିପାରିବା ଦୁଃଖର ମାହୋଲ ବା ଶୋକାକୁଳ ପରିବେଶ ଖେଳାଇ ଦେଇଥିଲା। ଆଉ ଏ ଘଟଣାରେ ଯେତେବେଳେ ତଦନ୍ତ କରାଗଲା, ବର୍ତ୍ତମାନ 7 ଜଣ ପୋଲିସକୁ ଦାୟୀ କରାଯାଇଛି। କିଭଳି ତାଙ୍କର ଦାୟୀ ରହୁଛି ସମ୍ପୃକ୍ତ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ଏବଂ କ'ଣ ଏ ଘଟଣାରେ ଅପଡେଟ୍ ରହୁଛି?
ଦେଖନ୍ତୁ, ଉନ୍ନୟନ କମିଶନଙ୍କର ଯେଉଁ ତଦନ୍ତ ରିପୋର୍ଟ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ ଜୁନ 29 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆଡ଼ପ ପହଣ୍ଡିର ଭୋର 5ଟାରେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ 28 ତାରିଖ ଥିଲା ଶ୍ରୀଗୁଣ୍ଡିଚା ଏବଂ ତା ପରଦିନ ଥିଲା ଆଡ଼ପ ପହଣ୍ଡି। ଯେଉଁ ଥିଲା ଆଡ଼ପ ପହଣ୍ଡିର ଭୋର ସମୟରେ ଯେଉଁ ଘଟଣା ଘଟିଥିଲା, 3 ଜଣ ମୃତ୍ୟୁବରଣ କରିଥିଲେ। ରଥ ପାଖରେ ଥିଲେ ସେମାନେ, ଅତି ନିକଟରେ ଥିଲେ ଏବଂ ଦାୟିତ୍ୱରେ ଅବହେଳା ଥିଲା ପୋଲିସ ବିଭାଗର। ଏବଂ ସେଇ ଦାୟିତ୍ୱରେ ଯେଉଁ ଅବହେଳା ଥିଲା, ତା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଇଏ ଗୋଟେ ସବୁଠାରୁ ଦୁଃଖଦ ଖବର ଥିଲା। କିନ୍ତୁ ପୋଲିସ ପ୍ରଶାସନର ଅବହେଳାରେ ବସିଥିବା, ଶୋଇଥିବା, ଦର୍ଶନ କରୁଥିବା ସମୟରେ ଏଇ ଯେଉଁ ଦଳା ଚକଟା, ଇଏ ଗୋଟେ ଦୁଃଖଦ ଥିଲା। କାରଣ ଯେଉଁ ଜୁନ 29 ତାରିଖ ଦିନଟି ସମ୍ପୂର୍ଣ୍ଣ ରାଜ୍ୟରେ ଏକ ଭୟଭୀତ କରିଥିଲା। କାରଣ ଶ୍ରୀଗୁଣ୍ଡିଚା ପରେ ପରେ ଭକ୍ତମାନେ ସୁଅ ଛୁଟିଥାନ୍ତି ଆଡ଼ପ ଦର୍ଶନ କରିବା ପାଇଁ। ଯେତେବେଳେ ଅଚାନକ ରଥ ଠିଆ ହେଇଥିବା ଅବସ୍ଥାରେ, ରଥାରୂଢ଼ ମହାପ୍ରଭୁ ଥିବା ଅବସ୍ଥାରେ, ଯେହେତୁ ଯେଉଁ ରଥ ତଳେ ଶୋଇଥିବା, ବସିଥିବା, ଦର୍ଶନ କରୁଥିବା ବ୍ୟକ୍ତିମାନଙ୍କୁ ଦଳାଚକଟାର ଶିକାର ହେବାକୁ ପଡ଼ିଥିଲା ଏବଂ 2 ଜଣ ମହିଳା, ଜଣେ ପୁରୁଷ ମଧ୍ୟ ତାଙ୍କ ଭିତରେ ଦେହାନ୍ତ ହେଇଥିଲା। ଏବଂ ନିଶ୍ଚିତ ଭାବରେ ଇଏ ଏକ ପ୍ରଶାସନିକ ଅବହେଳା ଏବଂ ପ୍ରଶାସନିକ ଯେଉଁ ରହିଛି ଦାୟିତ୍ୱ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ଯେଉଁ ଖାମଖିଆଲି ମନୋଭାବରେ ଏଭଳି ଅଘଟଣ ଘଟିଥିଲା। ରଥ ଚାଲୁଥାନ୍ତା, ଭକ୍ତ ଦଳାଚକଟା ହେଇଥାନ୍ତେ, ସିଏ ଏକ ଘଟଣା ହେଇଥାନ୍ତା। ରଥ ବା ସୁନାବେଶ ସମୟରେ ଭିଡ଼ ଅତ୍ୟଧିକ ଥାଏ, ସେତେବେଳେ କ'ଣ ଘଟଣା ଘଟିଥାନ୍ତା, ସିଏ ଘଟଣା ହେଇଥାନ୍ତା। କିନ୍ତୁ ରଥ ଠିଆ ହୋଇଛି, ପୂର୍ବଦିନ ଶ୍ରୀଗୁଣ୍ଡିଚା ଯାତ୍ରା ସରିଛି ଏବଂ ରଥ ପାଖରେ ଅତି କମ୍ ସଂଖ୍ୟକ ଭକ୍ତ ଅଛନ୍ତି, କିନ୍ତୁ ବେପରୁଆ ମନୋଭାବ ପୋଲିସ ପ୍ରଶାସନର, ଯଦ୍ୱାରା କି ଏତେ ବଡ଼ ଘଟଣା ଘଟିଗଲା। ତତ୍କାଳୀନ ରାଜ୍ୟ ସରକାର ତୁରନ୍ତ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କୁ ସେହି ସମୟରେ ବଦଳି କରିଥିଲେ ଏବଂ ସସ୍ପେଣ୍ଡ କରିଥିଲେ, ବଦଳି କରାଯାଇଥିଲା ଏବଂ ତା ସହିତ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ସେ ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ତ ନିଶ୍ଚିତ ଭାବରେ ଦୁଇ ଅଧିକାରୀ, ଯିଏ ଜିଲ୍ଲାର ମୁଖିଆ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ, ସେମାନଙ୍କୁ କାର୍ଯ୍ୟରୁ ତାଙ୍କୁ ସେଠାରୁ ବିଦାୟ କରାଯାଇଥିଲା ଏବଂ ତତ୍କ୍ଷଣାତ ଯେଉଁ ପିନାକ ମିଶ୍ରଙ୍କୁ ଡକାଯାଇଥିଲା ଏବଂ ପୂର୍ବତନ ଯିଏ ଥିଲେ ଏଠାର ନବକଳେବର ସମୟରେ ଯିଏ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସବୁଠାରୁ ବଡ଼ କଥା ଆସିଛି, 7 ଜଣ ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱରେ ଅବହେଳା କରି ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ତତ୍କ୍ଷଣାତ ୟା ମଧ୍ୟରେ ଯେଉଁ 2 ଜଣ ଅଛନ୍ତି, ଯେଉଁ ପୋଲିସର କମାଣ୍ଡର ଅଛନ୍ତି, କମାଣ୍ଡାଣ୍ଟ, ସେମାନେ 2 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ବିଷ୍ଣୁପତି ଥିଲେ ତା ଭିତରେ। ଏବଂ ତା ଭିତରେ ଗୋଟିଏ କଥା କହିବା ଯେ ଏବେ ଦୋଷୀ ସାବ୍ୟସ୍ତଙ୍କ ସଂଖ୍ୟା ବଢ଼ିଛି। ତତ୍କ୍ଷଣାତ ଜିଲ୍ଲା ପୋଲିସ ପ୍ରଶାସନ 2 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, କିନ୍ତୁ ଦାୟିତ୍ୱରେ ଅବହେଳା କରିଥିବା ଆଉ କାହାକୁ ଦର୍ଶାଯାଇ ନଥିଲା। କିନ୍ତୁ ଆଜି ଯେଉଁ ଉନ୍ନୟନ କମିଶନରଙ୍କର ତଦନ୍ତ ରିପୋର୍ଟ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଆଖି ଖୋଲିଛି। ଏ ଯେଉଁ ପ୍ରଶାନ୍ତ ସାହୁ ଅଛନ୍ତି, ପୁରୀ ସିଟି ଡିଏସ୍ପି ଅଛନ୍ତି, ସେ ମଧ୍ୟ ଏ କାର୍ଯ୍ୟରେ ଅବହେଳା ଥିବା ହେତୁ ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି।
ଏବଂ ନିଶ୍ଚିତ ଭାବରେ କହିପାରିବା ଶ୍ରୀମନ୍ଦିରର ଅନେକ କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ରହିବ। କାହିଁକି ନା ଏମାନଙ୍କୁ ତ ଦୋଷୀ ସାବ୍ୟସ୍ତ କରାଗଲା, କିନ୍ତୁ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କାରଣ ଯେହେତୁ ତିନି ତିନି ଜଣଙ୍କର ମୃତ୍ୟୁ ଏବଂ ଦଳାଚକଟାରେ ମୃତ୍ୟୁ, ତାହା ନିଶ୍ଚିତ ଭାବରେ ଇଏ ଏକ ରାଜ୍ୟ ପାଇଁ ଏକ ନିନ୍ଦାର ଖବର। କାରଣ ସେତେବେଳେ ଆସିଥିଲା ରଥଯାତ୍ରା ସମୟରେ, କାରଣ ଶହ ଶହ ସଂଖ୍ୟାରେ ପୋଲିସ ଅଫିସର ମାନେ ଥାଆନ୍ତି ଦାୟିତ୍ୱ ନିର୍ବାହ କରିବା ପାଇଁ। ଯେମିତି ସତେ ଏମିତି ଲାଗିଲା ରଥ ଏକୁଟିଆ ଠିଆ ହୋଇଛନ୍ତି, ପୋଲିସର କୌଣସି ଗୁରୁଦାୟିତ୍ୱ ନଥିଲା ସେ ସ୍ଥାନରେ, ସେ ସମୟରେ କେହି ନଥିଲେ ଏବଂ ସେ ସମୟରେ ଏତେ ବଡ଼ ଘଟଣା ଘଟିଲା ଏବଂ ତାହା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଦାୟୀ କରାଯାଇଛି।
ବଡ଼ କଥା ହେଉଛି ଚିତ୍ତରଞ୍ଜନ, ବର୍ତ୍ତମାନ ଅଭିଯୁକ୍ତଙ୍କର ସଂଖ୍ୟା ବଢ଼ିଛି, କାରଣ ଆପଣ ଯେମିତି କହିଲେ ଇଏ 7 ଅଧିକାରୀ ବର୍ତ୍ତମାନ ଯେଉଁମାନଙ୍କୁ ସିଧାସଳଖ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଅଧିକାରୀ ଯେଉଁମାନେ ଦୋଷୀ ସାବ୍ୟସ୍ତ କରାଯାଇଛି ବା ତଦନ୍ତ ରିପୋର୍ଟ ଆଧାରରେ ତାଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଉଛି, ତା ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏବଂ ତା ସହିତ।
ଯେମିତି ଆପଣ ସୂଚନା ଦେଉଥିଲେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। ତେଣୁ ଏସବୁ ଭିତରେ এই ଘଟଣାରେ ପୋଲିସ ବାବୁଙ୍କର ଅଧିକ ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ଅନେକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେଉଁ 7 ଜଣ ପୋଲିସ ଅଧିକାରୀ ରହୁଛନ୍ତି ସେମାନଙ୍କର କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇ ସେମାନଙ୍କୁ ସିଧାସଳଖ କିଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କ'ଣ ଗ୍ରହଣ କରାଯିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।